ପଞ୍ଚାୟତ ସ୍ତରରେ SSEDP department ଦ୍ୱାରା ପଞ୍ଚାୟତ କୋଅର୍ଡିନେଟର ଭାବରେ କାର୍ଯ୍ୟ କରି ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଦରମା ନ ପାଇବା ବା ପାରିଶ୍ରମିକ ନ ପାଇବା ଏକ କ୍ଷୋଭର ବିଷୟ ହୋଇଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲାର ସମସ୍ତ ପିଏଚ୍ ମାନେ କରେଞ୍ଜେଇ ପୀଠଠାରେ, ଆସିକା ନିକଟସ୍ଥ କରେଞ୍ଜେଇ ପୀଠଠାରେ ଏକ ବୈଠକ ଅନୁଷ୍ଠିତ କରିଛନ୍ତି। ସେମାନଙ୍କର ମତାମତ କ'ଣ ଏବଂ କିଭଳି ରୂପରେ ସେମାନଙ୍କର କ୍ଷୋଭ ଅଛି, ତାଙ୍କୁ ପଚାରି ବୁଝିବା। ଭାଇ, ଆପଣ ଯେହେତୁ ପିଏଚ୍ ଭାବରେ ଆପଣ କାର୍ଯ୍ୟରତ, କ'ଣ ହେଇଛି, କିଭଳି ରୂପରେ ଆପଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ଆମେ ଦୀର୍ଘ ବର୍ଷେ ହେଲା ମଧ୍ୟ କାର୍ଯ୍ୟ କରିବା ପରେ ମଧ୍ୟ ବର୍ତ୍ତମାନ ଷ୍ଟେଜରେ ଆମର କାର୍ଯ୍ୟ ଛଟେଇ ହେଇଗଲାଣି। ତଥାପି ଆମେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ସହିତ ପଞ୍ଚାୟତର ଅନ୍ୟ ସବୁ କାର୍ଯ୍ୟରେ ମଧ୍ୟ ଯୋଗ ଦେଉଛୁ। କିନ୍ତୁ ଦୁଃଖର ବିଷୟ, ଆଜି ଏତେ କାର୍ଯ୍ୟ କଲା ପରେ ମଧ୍ୟ ଆମର ପାରିଶ୍ରମିକ ଏପର୍ଯ୍ୟନ୍ତ ମଧ୍ୟ ମିଳିପାରୁନି। ଯାହାଫଳରେ ଆମେ ବ୍ଲକ କିମ୍ବା ଡିଷ୍ଟ୍ରିକ୍ଟରେ ଜଣାଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଆମର ପାରିଶ୍ରମିକ ମିଳିପାରୁନି।
ଯେହେତୁ ଆପଣ ପଞ୍ଚାୟତ ସ୍ତରରେ କାର୍ଯ୍ୟରତ, ଆପଣଙ୍କୁ କେଉଁ ବିଭାଗ ନିଯୁକ୍ତି ଦେଇଛି?
କିନ୍ତୁ ଦେଖନ୍ତୁ, ଆମେ ବ୍ଲକ ସ୍ତରରେ ହିଁ ନିଯୁକ୍ତି ପାଇଥିଲୁ, କିନ୍ତୁ ପରେ ଜଣାପଡ଼ିଲା ଏହା ଶାରଦା ଫାଉଣ୍ଡେସନ ନେଇଛି। କିନ୍ତୁ ଆମେ କୌଣସି ବିଭାଗୀୟ ମଧ୍ୟ ଏଥିପାଇଁ ତତ୍ପରତା ଦେଖାଯାଉନି। ତେଣୁକରି
ନିଶ୍ଚିତ ରୂପରେ କୌଣସି ବିଭାଗୀୟ ତରଫରୁ ତତ୍ପରତା ପ୍ରକାଶ ପାଉନି, ସେଥିପାଇଁ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ରୂପରେ ଏହି ସମସ୍ୟା ହେଇଛି ଏବଂ ସମସ୍ୟାର ସମାଧାନ ପାଇଁ ସେମାନେ କ'ଣ କରୁଛନ୍ତି।
ଆଜି ଆମେ ଯେଉଁ ଏକାଠି ହେଇଛୁ ଗଞ୍ଜାମ ଜିଲ୍ଲାର ସମସ୍ତ ପିଏଚ୍ ଭାଇମାନେ, ଆମକୁ ଆମର ପାରିଶ୍ରମିକ ଫଳ ମିଳିନାହିଁ। ଆମେ ଚାହୁଁଛୁ ଯେ ଆମର ପାରିଶ୍ରମିକ ଫଳ ମିଳିଯାଉ। ଆମେ ତାପରେ ଯିବୁ କଲେକ୍ଟର ପାଖକୁ, କଲେକ୍ଟରକୁ ଗୋଟେ ଲେଟର କରିବୁ ଯେ ଆପଣଙ୍କ ଜରିଆରେ, ଯେହେତୁ କି ଆପଣ ଆମର ପ୍ରେସିଡେଣ୍ଟ ଭାବେ ଗଞ୍ଜାମ ଜିଲ୍ଲାରେ ଅଛନ୍ତି, ଆପଣ ଆମକୁ ଆମର ପାରିଶ୍ରମିକ ମିଳିବାର ବନ୍ଦୋବସ୍ତ କରନ୍ତୁ। ନଚେତ୍ ଆମେ ଯାହା ଅଣ୍ଡରରେ ଜଏନ୍ ହେଇଛୁ ଶାରଦା ସିଷ୍ଟମ ଅଣ୍ଡରରେ, ଶାରଦା ସିଷ୍ଟମ ହେଉଛି ଯିଏକି ଗୋଟେ NGO, ଯିଏକି ଆମର ଆମେ ଯେଉଁ କାମ କରୁଛୁ ତାର ପାରିଶ୍ରମିକ ଫଳ ସିଏ ନେଇସାରିଛି, କିନ୍ତୁ ଆମକୁ ସେ ପ୍ରଦାନ କରୁନାହିଁ। ଯଦି ସିଏ ଆମକୁ ପ୍ରଦାନ ନ କରେ, ତାହେଲେ ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ଏକାଠି ହୋଇ, ଗଞ୍ଜାମ ଜିଲ୍ଲାର ସବୁ ପିଏଚ୍ ମାନେ ଏକାଠି ହୋଇ ଆମେ ହାଇକୋର୍ଟରେ ତା ବିରୁଦ୍ଧରେ ଲଢ଼େଇ କରିବାକୁ ଆଗେଇ ଆସିବୁ।
ନିହାତି ରୂପରେ ସେମାନେ ମଧ୍ୟ ହାଇକୋର୍ଟକୁ ଯିବା ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ଆଜି ଯେହେତୁ ଗୋଟେ ବୈଠକ ସେମାନେ କରିଥିଲେ, ଆମେ ପଚାରି ବୁଝିବା ଆଉ ଜଣେ ଭାଇଙ୍କୁ କିଭଳି ରୂପରେ ଏହି ସମସ୍ତ ପ୍ରକାର ସିଚୁଏସନ ହେଲା ଯେ କି ଯେଉଁଥିପାଇଁ କି ଆଜି ସେମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଆଜି ଏଠାରେ ଏକ ପ୍ରକାର ବୈଠକ କରିଛନ୍ତି। ଭାଇ, ଆପଣ ଆକୁ ନେଇ କ'ଣ କହିବେ?
ମୁଁ କବି ସୂର୍ଯ୍ୟନଗର ବ୍ଲକରୁ କହୁଛି। ଆମେ ଯେତେ ଦିନ ଆମକୁ ଆପଏଣ୍ଟମେଣ୍ଟ ମିଳିଲାଠୁ ଆମେ ବ୍ଲକ ଥ୍ରୁରୁ କାମ କରିଲୁ। ଆମ ବ୍ଲକରେ ଆମକୁ ଇଣ୍ଟରଭ୍ୟୁ ନେଇକି ଆମକୁ ହାୟାର କରାଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କାମ କରୁଛୁ, କିନ୍ତୁ କୌଣସି ପ୍ରକାର ପାରିଶ୍ରମିକ ଆମକୁ ଦିଆଯାଉ ନାହିଁ। ଆମେ ଆମର ଡିପାର୍ଟମେଣ୍ଟ BSSO ଡିପାର୍ଟମେଣ୍ଟକୁ ବି ଜଣେଇଥିଲୁ। ସିଏ ଆମର BDO ସାର୍ଙ୍କୁ ବି ଜଣେଇଲେ। BDO sir ବି କହିଲେ ଆପଣଙ୍କର ପେମେଣ୍ଟ ପାଇଁ ଆମେ ଲେଟର୍ କରୁଛୁ, କିନ୍ତୁ ବର୍ତ୍ତମାନ ଯାଇ କୌଣସି ପ୍ରକାର ପେମେଣ୍ଟ ମିଳୁନି କି କୌଣସି ପ୍ରକାର ଆମକୁ ରେସ୍ପନ୍ସ, ଠିକ୍ ରେସ୍ପନ୍ସ ମିଳୁନି କି ହଁ ପେମେଣ୍ଟ ଆସିବ ବୋଲି। କିନ୍ତୁ ବର୍ତ୍ତମାନ ଯାଇ ଆମେ ପାରିଶ୍ରମିକ ବର୍ତ୍ତମାନ ଯାଇ କୌଣସି ପ୍ରକାର ମିଳିନାହିଁ। ଆମେ ଆଜି ସମସ୍ତ ପୁରା ଗଞ୍ଜାମ ଜିଲ୍ଲାର ସମସ୍ତ PHE ଭାଇ, ସବୁ ବ୍ଲକର PHE ଭାଇ ଆଜି ଏକାଠି ହେଇ ଏଇଠି ମିଟିଂ କରିଛୁ। ଆମେ ନିଷ୍ପତ୍ତି ନେଇଛୁ, ଆମକୁ ଯେମିତି ବି ପେମେଣ୍ଟ ଦିଆଯାଉ ଅଥବା ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ନିହାତି ରୂପରେ ଆପଣଙ୍କୁ ସାର୍ ପଚାରିବା ପାଇଁ ଚାହିଁବି, ଏ ଯେଉଁ ଗୋଟେ ନିଯୁକ୍ତି ହେଇଥିଲା, ମୁଁ ଶୁଣୁଥିଲି କି ନିଯୁକ୍ତିରେ କ'ଣ ହେଇଛି, ଆପଣଙ୍କର ଡିସଏଙ୍ଗେଜ ହେଇଯାଇଛି, ଆପଣ ଆକୁ ନେଇ କ'ଣ କହିବେ?
ଆମେ ଚାହୁଁ ଆକୁ ରି ଏଙ୍ଗେଜମେଣ୍ଟ କରାଯାଉ ସମସ୍ତଙ୍କୁ। କ'ଣ ପାଇଁ ଆମେ ଗୋଟେ ଏଙ୍ଗେଜମେଣ୍ଟ ଆମକୁ ହାୟାର କରାଗଲା ଯେତେବେଳେ ଆମକୁ ଆମେ ପାରିଶ୍ରମ କରିଛୁ, ଆମ ପାରିଶ୍ରମିକ ଦେଇନାହାନ୍ତି, ପୁଣି ଆମକୁ ଇମିଡ଼ିଏଟ୍ ଆକ୍ସନ୍ ନେଇକି ଆମକୁ କାଢ଼ିଦେଲେ। କିନ୍ତୁ ଏଇଥିପାଇଁ ଆମେ ସମସ୍ତେ ଷ୍ଟ୍ରଙ୍ଗ ଡେସିସନ୍ ନେଇଛୁ ଯେ ଆମକୁ ପୁଣି ରି ଏଙ୍ଗେଜମେଣ୍ଟ କରାଯାଉ, ଆମ ଚାକିରିର ବ୍ୟବସ୍ଥା ନିହାତି ରଖାଯାଉ ଓ ଆମକୁ ଆମର ପାରିଶ୍ରମିକ ମୂଲ୍ୟ ଦିଆଯାଉ।
ନିହାତି ରୂପରେ ଗଞ୍ଜାମ ଜିଲ୍ଲାର ସମସ୍ତ ପିଏଚ୍ ଆଜି ଏଠି ଏକତ୍ରିତ ହୋଇଛନ୍ତି ଏବଂ ପ୍ରତି ବ୍ଲକରୁ କିଛି କିଛି ପିଏଚ୍ ଆସି ଆଜି ସେମାନଙ୍କର ଦାବି ମଧ୍ୟ ଉପସ୍ଥାପନ କରୁଛନ୍ତି କି ସରକାରଙ୍କ ଆଗରେ ଯେ କିଭଳି ରୂପରେ ଏହି ସମସ୍ତ ସମସ୍ୟାର ସମାଧାନ ହେବ ଏବଂ ସେମାନଙ୍କୁ ପୁନର୍ନିଯୁକ୍ତି ମିଳିବ, ତା ସହିତ ସେମାନଙ୍କର ପାରିଶ୍ରମିକ ବାବଦକୁ ଯାହା କିଛି ସ୍ଥିର ହୋଇଛି ସମସ୍ତ ପ୍ରକାର ପାରିଶ୍ରମିକ ଖୁବ୍ ଶୀଘ୍ର ମିଳିବ। ଆସ୍କାରୁ ବ୍ୟୁରୋ ହେଡ୍ ରତ୍ନାକର ସିଂହଙ୍କ ରିପୋର୍ଟ,